ଜୀବନରେ ଧଣ୍ଡ ସାପଟିଏ ମାରି ନାହାନ୍ତି, ମୋ ପାଇଁ ମଣିଷ ମାରିବା ପାଇଁ ବାହାରିଲେଣି। ବହୁତ ପ୍ୟାର କରୁଛନ୍ତି ମତେ। କାଶ କାଶ ମୋ ମୋହିନୀ ମିଶ୍ରଟା ମତେ ଏମିତି ଭଲ ପାଇନଥାନ୍ତା।
I love you, Haider.
କ'ଣ କହିଲେ ଆଉଥରେ କହିଲ? ଆରେ ଏବେ ଯୋଉ କହିଲେ ଆଉଥରେ କହ।
I love you, Haider. I love you too much.
ଏ ରହ, ସେମିତି ଇଂଲିଶରେ କ'ଣ କହୁଛୁ, ଟିକେ ଓଡ଼ିଆରେ କହ।
ମୁଁ ତତେ ଭଲ ପାଏ ହାଇଦର, ତୋ ବିନା ମୁଁ ବଞ୍ଚି ପାରିବିନି।
ହିରେ ଛାଡ଼, ହିରେ ଛାଡ଼ ମତେ, ହିରେ ଛାଡ଼େ, ଛାଡ଼ିବୁନୁ? ହଉ ହେଲା, ମତେ ନ ଛାଡ଼ିଲେ ନାହିଁ, ପବନ ଯିବା ପାଇଁ ତ ବାଟ ଛାଡ଼େ, ତାକୁ ବି ଛାଡ଼ିବୁନୁ। ହେ ଦେଖିଲି ଦେଖିଲି ଦେଖିଲି, ବବୁଲୁ ଆଉ ଭିକୁ ଯଦି ଏଇ ପୋଜିସନରେ ଦେଖିଦେବେ, ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, ନେଟ୍ ପୁରା ଜାମ୍ ହେଇଯିବ। ଛାଡ଼।
ମୁଁ ଜମା ଛାଡ଼ିବିନି। ମତେ କି କୁହ, ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଛ କି ନାହିଁ?
ହଉ ଛାଡ଼ିଲା ପରେ କହିଲେ ହବନି, ଛାଡ଼େ।
ମତେ କି କୁହ, ତମ ସହିତ ତମ ଘରକୁ ମତେ ନବ କି ନାହିଁ?
ହଉ ହେଲା, ଛାଡ଼, ତାପରେ କହିବି।
ମତେ କି କୁହ, ମତେ ଶାଦି କରିବ କି ନାହିଁ?
ହଉ ହେଲା, ହଉ ହେଲା, ମୁଁ ତତେ ଶାଦି କରିବି, ତୋ ବଚ୍ଚାର ବାପ ହେବି।
ମୁଁ ବି ଠିକ ସେଇଆ ଚାହେଁ। ମୁଁ ତମ ପିଲାର ମା ହବାକୁ ଚାହେଁ।
ହଁ ହେଲେ ସେଥିପାଇଁ ତ ଟାଇମ୍ ଲାଗିବ।
ଏବେ ସେଥିପାଇଁ ଆମେ ପ୍ରସ୍ତୁତ ହବା।
ଚୁପ୍, ଏଇଟା ପରା ବାହାର ଜାଗା, ପାଗଳ ଲାଗିଛୁ।
ମୁଁ କିଛି ଶୁଣିବିନି। ତମେ କୁହ, ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ଖୋଲିଦେବି?
ମୋହିନୀ,
କୁହ, ତମେ ମୋ ଦେହରୁ ଶାଢ଼ୀ ଖୋଲିବ ନା ମୁଁ ମୋ ସହିତ ତମକୁ ଉପଭୋଗ କରିବାକୁ ପ୍ରସ୍ତୁତ କରିବି? ଆସ ହାଇଦର। ଆରେ ମତେ ନିରାଶ କରନି। ଆରେ ଆସ
ହାତ ଛାଡ଼, ହାତ ଛାଡ଼, ହାତ ଛାଡ଼,
ହାଇଦର, ମତେ ଉପଭୋଗ କର। ଆରେ ଦୂରେ ରହିଲ କାହିଁକି? ମୋ ପାଖକୁ ଆସ। ଆସ ହାଇଦର, ମତେ ଉପଭୋଗ କର। ଆରେ ଆସ ଆସ ହାଇଦର, ମତେ ଉପଭୋଗ କର।
ଚୁପ୍ ଚୁପ୍,
କାହିଁକି ଚୁପ୍ ରହିବି? ତମେ ତ ଏଇଆ ଚାହଁ। ମୋର ଏ ଦେହଟାକୁ ପାଇବା ପାଇଁ ତମେ ପାଗଳ ହେଇଯାଇଛ। ମୋର ଏ ଦେହଟାକୁ ପାଇବା ପାଇଁ ମୋ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲ। ମୋର ଏ ସୁନ୍ଦର ଶରୀରକୁ ପାଇବା ପାଇଁ ମୋ ସ୍ୱାମୀ ଠାରୁ ମତେ ଅଲଗା କରି ରଖିଛ। ଏବେ ତମେ ମୋ ସ୍ୱାମୀକୁ କିଡନାପ କରି ରଖିଛ ପ୍ରତି ବଦଳରେ ମତେ ଉପଭୋଗ କରିବା ପାଇଁ ନା? ଆରେ ଆସ ଆସ ହାଇଦର, ମତେ ଉପଭୋଗ କର।
ଚୁପ୍ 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 ଚୁପ୍, ଏକଦମ ଚୁପ୍। ଚାଲ ଏଠୁ, ଚାଲ।
ସମର୍ପଣ ତ କରିପାରିବିନି, ବଳାତ୍କାର କରିବାକୁ ଦେଇଦେବି ମୋର ଏ ଦେହ। ମାଂସ ଲୋଭୀ କୁକୁର ପରି ପର ସ୍ତ୍ରୀକୁ ଉପଭୋଗ କର। ଆରେ ଆସ ଆସ ହାଇଦର, ମତେ ଉପଭୋଗ କର। ହଁ ଆସ ଆସ ହାଇଦର, ମତେ ଉପଭୋଗ କର, ଉପଭୋଗ।
ଶାଳୀ
ମାର ହାଇଦର, ବାପର ପୁଅ ତ ମାର ମତେ। ଆରେ ମାରିବୁ ପୁରା? ଆରେ ମାରୁନୁ, ଦୂରେ ରହିଲୁ କାହିଁକି? ମାର ହାଇଦର, ମାଡ଼ ମାର କି ରେପ୍ କର, ବେଶ୍ୟାପଡ଼ାରେ ବିକ୍ରି କରିଦେ କି ଜିଅନ୍ତା କବର ଦେଇଦେ, ମୁଁ କିଛି କହିବିନି। ହେଲେ ମୋ ସ୍ୱାମୀକୁ ମତେ ଫେରେଇ ଦେ, ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତତେ କାନିପତି ଭିକ ମାଗୁଛି, ତୋ ପୁରୁଣା ପ୍ରେମିକା ଫେରେଇ ଦେ ରେ ମୋ ସ୍ୱାମୀକି, ତୁ ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଉଡ଼ା ଉଡ଼ା ପିସ୍ତଲ ଲଗା ମତ ଛାତିରେ, ଲଗା।
ନାଇଁ, ଆରେ ନାଇଁ ନାଇଁ ନାଇଁ
ଏଟା ହଉଛି ଟ୍ରିଗର, ରଖ ଆଙ୍ଗୁଠି, ମାର ମତେ, ମାର ମତେ, ମାର ମତେ, ମାର ମତେ।
ନାଇଁ, ମୁଁ ପାରିବିନି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ। ହଁ,
ମୋ ସ୍ୱାମୀଙ୍କ ଛଡ଼ା ମୋର ଏ ଦୁନିଆରେ କେହି ନାହାନ୍ତି।
ଆରେ କିଛି ଗୋଟେ ନୂଆ ଡାଇଲଗ କହ। ଏଇ ଡାଇଲଗ ପୁରା ମତେ ଲକ୍ଷେ ଥର କହିଛୁ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମାନେ ମୁଁ
ଜାଣିଛି ତମ ଝିଅ ପିଲା ଜାତିଟାକୁ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗଠାରୁ ତମେ ନମ୍ବର ନବ, ଆଉ ଠିକ ରାତି 11ଟା ବାଜିଲେ ତମ ତରଫରୁ ଆସିବ ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ ହ୍ୟାଲୋ କିଏ, କାଇଁ ମୁଁ ତ ଚିହ୍ନିନି। ଏତିକିରେ ତମେ ଫୋନ୍ କାଟିବ। ବେଶୀ ନୁହଁ, 5 ମିନିଟ୍। 5 ମିନିଟ୍ ପରେ ତମ ତରଫରୁ ଫୋନ୍ ଆସିବ। 5 ମିନିଟ୍, 5 ଘଣ୍ଟା, 5 ଦିନ, 5 ମାସ, ଯେତେବେଳେ ବେଟର ମିଳିଯିବ ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା ପ୍ରସ୍ତାବରେ ରାଜି ନ ହେବି ତାହେଲେ ସେ ଆତ୍ମହତ୍ୟା କରିଦବ।
ଯଦି ମୁଁ ଆତ୍ମହତ୍ୟା କରିଥାନ୍ତି, ଯଦି ମୁଁ ଆତ୍ମହତ୍ୟା କରି ମରିଥାନ୍ତି ତାହେଲେ କ'ଣ ହେଇଥାନ୍ତା ମତେ ବୁଝା।
ମୋର ଭୁଲ ହେଇଯାଇଛି,
ତୋ ଭାଇର ଜୀବନଟା ଜୀବନ ନାହିଁ।
ତମେ ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ ମୋହିନୀ, ତୋ ଜୀବନ ପରିଧିଠୁ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ?
ଖୋଜ ଖୋଜ, ଯା ଥାନାରେ ଭରିଦେ, ସୋସିଆଲ ମିଡିଆରେ ଫଟୋ ଛାଡ଼। ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କ'ଣ ସ୍ୱାମୀ ବ୍ୟାଙ୍କ? ମୋ ସ୍ୱାମୀ ବ୍ୟାଙ୍କ, ମୋ ପାଖରେ ସ୍ୱାମୀକି ଡିପୋଜିଟ୍ କରୁଥିଲା, ଆସୁ ନେଇକି ଯିବୁ। ଚାଲ ଚାଲ ଏଠୁ, ହବ ଚାଲ।
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟେ କଥା କହିଦେଇ ଯାଉଛି।
ସ୍ୱାମୀ
ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ମୋ ଦି ଜଣଙ୍କ ସମ୍ପର୍କ ଦେଖି ଈର୍ଷାରେ କାନ୍ଦି କାନ୍ଦି ଜଳି ଜଳି ମରୁଥିବୁ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ହେ ହାଇଦର ନୁହଁ, କାହିଁକିନା ହାଇଦର ହିରୋ ନୁହଁ, ସେ ହେଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ମରନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। ଆମେ villain. I like you villain.
Mohini Mishra ଆସିଥିଲା, ଚାଲିଗଲା ଯେ,
ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
ସେ ଏଠି କାହିଁକି ଆସିଲା?
ତା ସ୍ୱାମୀ ପାଇଁ ଆଇଥିଲା।
ଆଉ ତମେ ତାକୁ କ'ଣ କହିଲ?
ମୁଁ କହିଲି ତ ସ୍ୱାମୀ ତ ଫାଙ୍କା ନାହିଁ, ମୁଁ ଫାଙ୍କା ଅଛି, ମତେ ନଉନୁ।
ଏ ସେ ବାଜ୍ୟ କଥା ବନ୍ଦ କର କହୁଛି। ଯେତିକି ପଚାରୁଛି ସେତିକି କୋଶ୍ଚିନ୍ ଆନ୍ସର ଦିଅ।
କ'ଣ ତାକୁ ମନା କରିଦେଲି, ଆଉ କିଛି ନାହିଁ ବାସ୍।
କାହିଁକି ମନା କଲ?
ତ ବୁଝୁନୁ ପ୍ରିୟା, କଥାଟା ଯଦି କୌଣସି ପ୍ରକାର ବାହାରକୁ ଲିକ୍ ହେଇଯିବ, ଇନ୍ସପେକ୍ଟର ଆମ ପାଖରେ ଅଛି। ନାଇଁ ନାଇଁ ନାଇଁ, ଭୁଲିଯିବ ଭୁଲିଯିବ।
ହଁ, ତମେ ଠିକ୍ କରିଛ। ତା ଛଡ଼ା ତ ପୋଲିସ ବାବୁ ଠିକ୍ ହେଇ ଆସିଲେଣି। ଗୋଟେ କଥା ଜାଣିଛ, ମୁଁ ନା ଆଜି ତାଙ୍କ ପାଖକୁ ମେଡ଼ିସିନ ନେଇକି ଯାଇଥିଲି। ସିଏ ମୋତେ ଯେମିତି ଦେଖିଲେ ନା, ମୁଁ ତାଙ୍କୁ ଦେଖିକି ପୁରା ଡରିଗଲି।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ଅନେଇଲେ ତାକୁ କହିଦେବୁ ତୁ ଡରିବା ଝିଅ ନୁହଁ, କାହିଁକି ନା ତୁ ହଉଛୁ ହାଇଦରର ବ୍ରାଣ୍ଡ। ତତେ ଯିଏ ଚାହିଁବ ଏ ସହରରେ ନିଆଁ ଲାଗିବ।
ମୁଁ ନା ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କ'ଣ?
ଆଜି ନା ତମ ଘରକୁ ପୋଲିସ ଆସିଥିଲେ, ଚାଚାକୁ ରେଶମାକୁ କ'ଣ ପଚରା ପୁଚରି କରୁଥିଲେ। ଆଉ ହଁ, ସେ ମୋ ବବଲୁ ଭାଇ କଥା ବି ପଚାରୁଥିଲେ। ଆଉ ଏଇ କଥା କହିକି ଯାଇଛନ୍ତି ଯେ ବବଲୁ ଭାଇ ଆସିଲେ ତାଙ୍କୁ ଥାନାରେ ଦେଖା କରିବା ପାଇଁ। ସେ ପୋଲିସ ମ୍ୟାଡ଼ାମକୁ ଦେଖି ମୋତେ ଯେମିତି ଲାଗୁଥିଲା, ସେ ବବଲୁ ଭାଇକୁ ଯଦି ଏକୁଟିଆ ପାଇବେ ନା, ସିଧା ଗୁଳି କରିଦେବେ।
ଏ ପ୍ରିୟା, ଏଇ କ'ଣ କହିଲୁ? ପୋଲିସ ମ୍ୟାଡାମ କିଏ ସେ? କ'ଣ ତା ନାଁ?
କ'ଣ ତ, ହଁ, ଝାନ୍ସୀ ମ୍ୟାଡ଼ାମ। ସିଏ କ'ଣ ତାଙ୍କ ବାପାଙ୍କ ମର୍ଡର କେସ୍ର ଇନଭେଷ୍ଟିଗେସନ ପାଇଁ ଆମ ଥାନାକୁ ବଦଳି ହେଇକି ଆସିଛନ୍ତି।
ହଁ ପ୍ରିୟା, ସେ ତ ଭାଇ ବବଲୁକୁ ଖୋଜୁନି କି ମବୁକୁ ଖୋଜୁନି, ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ପାଇବ ସିଧା ମତେ ଏନକାଉଣ୍ଟର କରିବ। ହେଲେ ସେ ମ୍ୟାଡାମ ମତେ ମାରିଲେ ମୁଁ ଗୋଟିଏ ଦିନ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ।
ତମକୁ କେତେ ଥର ମନା କରିଛି ଏମିତି ଅମଙ୍ଗଳ କଥା ଗୁଡ଼ା କହିବନି ବୋଲି।
ମୋ ବୋପାଲ ଅଭିମାନ। ଏଇ ଏ ହାଇଦର ତତେ କେବେ ଏକୁଟିଆ କରିକି ଯିବନି। ମୁଁ ତୋ ପେଟରେ ପରା ହାଇଦର ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ, ତତେ କହିବ ଅମ୍ମି ସତ୍ୟମେବ ଜୟତେ।